ତ ଗାଇସ୍, ଦେଖନ୍ତୁ, ଏବେ ଆମେ ଚାଲୁ ପଖାଳ ଖାଇବା ପାଇଁ। ଇଏ ଆଇଲେଣି କି ଛୋଟିଆ ମା?
ଖାଇସାରିଲୁଣି ତ?
ଧନକୁ ମୁଁ ଡାକୁଛି, ଆସେ ଖାଇଦବୁ।
ସେ ଆସୁନଥିଲା, ମୁଁ ତାକୁ ନେଇକି ଆଇଲି।
ମୁଁ ତମକୁ ଅପେକ୍ଷା କରି କରି।
ଇଏ ଦି ଯା ତାଙ୍କର ଏଠି ଗେଫୁଛନ୍ତି ବସିକିନା। ମୁଁ ସେଠି ଖାଇଦେଇ ପଳେଇ
ପଳେଇ ଆଇଲ, ଆମକୁ ଡାକିଲନି, ପଚାରିଲନି।
ତତେ ପଚାରିଲେନି। ସିଏ ଛୁଆ ଦିଟା ସକାଳୁ କହିଲେ ନା ଖାଇବେ ବୋଲିକିନା ପଖାଳ। ମୁଁ ୟାକୁ କହିଲି, ତୁ ଏକୁଟିଆ ଖାଇବୁନି ବୋଲି। ସିଏ ବି ଯାଇଥାନ୍ତା। ମୁଁ କହିଲି, ନା, ତୁ ହେଲା ରହ, ତୁ ଲିପା ସାଙ୍ଗେ ଖାଇବୁ, ମୁଁ ଯାଉଛି ତାଙ୍କ ସାଙ୍ଗରେ ବସି ଯାଇ ପଳେଇ ଆସିବେ। ମୁଁ ଗଲା ଯୋଗୁ କୋଉଠି ତାଙ୍କ ସାଙ୍ଗରେ ଖାଇପାରିଲି? ସିଏ ତ ଖାଇସାରିଥିଲେ। ମୁଁ ଧନ ଖାଉଥିଲୁ, ମାଇଁ ପୁଣି ଗଲେ ଖାଇଲେ। ଆମେ ମା ଝିଅ ଖାଉଥିଲୁ। ଧନ ମା ଯିବନି ଆଉ। ଇଏ ଏଇ ମାଇକିନା ପାଇଁ ରହି ରହିକି ଏଇ ତ ଅଣସୁଧିଆର କାମ ସରିଯାଇଥିଲେ ଯାଇଥାନ୍ତା। ହଁ, ଚଟକ ହେଲା।
ୟାଙ୍କର ମୂଳ ଡେଟ୍ ଭାଇଙ୍କର 20 ତାରିଖ ଡେଟ୍।
ରୋଷେଇରେ ମାରିଦଉ ତ ସବୁବେଳେ, ତା ମନରେ ପଡୁଥିବ ଦେଖିକି। ଆଉ ସ୍ତ୍ରୀ ଲୋକ ରୋଷେଇରେ ବେଶୀ କାମ।
ଆରେ ଆର ସବୁ ଦେଖେ, ତମେ ଦି ଯାଉଛେ ନ କହିବି ଥରେ ମତେ। ଆୟୁଷ ମୋର ମେଡିସିନ
ତାହେଲେ ଭଜା ଭେଣ୍ଡି ଭାଜିବୁ, ଭେଣ୍ଡି ଭାଜିବୁ ଗୋଟା।
ଡାଲମା ଗୋଟା ଭଜା।
ଭଗବାନ କରନ୍ତୁ କି ଛୁତିକା ହେଇଯାନ୍ତା।
ତ ଚିକେନ ଆସିଗଲା ଧନ, ଧନ ଚିକେନ ଆସିଗଲା।
ଭାରି ଅଧିକା।
ହଁ ବା, ଗୋଟେ ବାଡାଉ କଷିକି।
ଧନ ତୁ ଜାଣା ବେ।
ଧନ ଯିବନି।
କଥା ଆଉ ମୋର ନଭେମ୍ବର 5 ତାରିଖ।
ଆରେ ଧନ ନଗଲେ ମୋର ସେଠି କଣ କାମ?
ରହିଯା, ନା ନା, ରହିଯା।
ଧନ ପାଖରେ ତ କାମ ରହିଲା।
ତାରିଖ ଏକ୍ଜାମ, ମୁଁ ଫ୍ୟୁଚର ପଢିକି ରହିଛି, ତମେ ଆସି ମତେ କହିବ ନା ଏକ୍ଜାମ ଏଇଆ ଲେଖିବାର ଅଛି, ସେଇଆ ଲେଖିବାର ଅଛି।
ସେ ଲେଖିବ ଯାଇକି ବା।
ଦେଖନ୍ତୁ, ଏଠି ମାମା ଝାଡୁ ମାରୁଛନ୍ତି। ଚିଲର ପାର୍ଟି ଏଇ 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 ଚାଲ ଚାଲ।
ହଁ।
ସବୁ ଆମର ଏଠି ସବୁ ଢାଳି ଢୁଳିକି କଣ କରୁଛନ୍ତି ସିଏ। ଏଠି ଚିଲର ପାର୍ଟି ଦେଖ, ଏଠି ବର୍ଷା ଦିଦି କଥା ହଉଛନ୍ତି। ଦେଖିବା ଦି ମାମା କଣ କରୁଛନ୍ତି।
ମୋ ଝିଅ ଅଛି ତାର କରିଦବ। ସାୟା ପିନ୍ଧିଛି, ଗାଧଉଛି, କହିଲା କରିପକେଇଲା।
ନୂଆ ମା ଆମର କଣ ସେ ଧନିଆ ପତ୍ର, ଟମାଟୋ, ପିଆଜ କାଟୁଛନ୍ତି। ଆଉ ଛୋଟିଆ ମା, ରଦିଆ ମା ଛେଚୁଛନ୍ତି ପିଆଜ, ରସୁଣ ଆଉ ଅଦା ନା କଣ ବୋଧେ।
ପିଆଜ, ରସୁଣ, ଅଦା।
ଅଦା ନା ଠିକ ନା? ଆଉ ନୂଆ ମା, ତମେ କଣ କହିବାକୁ ଚାହିଁବ ତମ ଭଦ୍ରକାଳୀ ମେଢ଼ ବିଷୟରେ?
କିଛି ନୂଆ କହିବନି, ଇଞ୍ଜିନ ଖରାପ।
ଇଞ୍ଜିନଟା ଟିକେ ଲେଟ୍ରେ ପୁସ୍ ହେଇଛି, ଖରାପ ହେଇକି। ଆମେ ଯାଉଛୁ। ଆଜି ଆମର ହବ ଚିକେନ। ଆଜି ଆମର ହବ ଚିକେନ, ସେଥିପାଇଁ ଆମ ଦୁଇ ମାମା। ମୁଁ କାହିଁ ଚିମୁଡ଼ିବି? ହଁ, ଟିନୁ ଚିମୁଡ଼ି ଦେଇକି ଯାଇଛି।
କାଳୁ ମମି କହିଲାଣି ନା କଣ? ହଁ, କାଳୁ ରହିଥା। ଚାଲ ଦେଖିବା, ତୋ ମାମା ଆଜି ଚିକେନ କରୁଛି, ଦେଖିବା ଚାଲ। ତୋ ମାମା କ'ଣ କଲାଣି? ଆନ୍ ଆ। ଆଁ? କ'ଣ ହେଇଛି? ଶୁଶୁ ହେଇଗଲା? ହଁ, କେତେ ଆଡ଼େ କ'ଣ କଲା ବି ପିଉଛୁ କ'ଣ? ଏଇ ସେ ଜିତ ହେଲା ଦହି, ଜିତ ବାହାରିଲା ନା ଖାଇବ ବୋଲିକିନା, କଷା ହେଇନି। ସେ ଯିବ ନା 2ଟା ବସ୍ରେ, କଷା ବି ହେଇନାହିଁ।
ହେଇଗଲା 5 ମିନିଟ୍, 10 ମିନିଟ୍।
ତାକୁ ଟିକେ କଷା ଦେଇଦେ।
ନା ନା।
କଷା କ'ଣ କନି ସିଏ ହେଲା ବାହାରିଲାନି ନା, ମୁଁ କହିଲି ମୁଁ ଦେଖିକି ଆସେ, ଯଦି ଇଏ ହେଲାନି ମୁଁ।
ଖାଇଥିଲେ।
ହଁ।
ନା, ବର୍ଷା।
ବର୍ଷା ନୁହଁ, ସେଇ ଜିତ ଟିକେ ଖାଇଦେଇକି ଆଉ ଟିକେ କଷି କଷି ଦିନ ଟିକେ ତେଜ କରିକି ହେଇଯିବ 5 ମିନିଟ୍।
ସିଝିଗଲାଣି ଆଳୁଟା ଏବେ, ବୁଝିପାରିଲ?
ଆମର ଆଜି ଚିକେନ୍ ହେଉଛି। ଚିକେନ୍ ମୁଁ ଆଜି 7 ମାସ ପରେ ଖାଇବି। 7 ମାସଟା ଆଉ ମାନେ କଞ୍ଚି ବେଲା ଦିନ ଚିକେନ୍ ଖାଇବି, ଆଜି ଖାଇବି। ଆଜି ପୁଣି ସେ ହେଲା ମଝିଆ ଯା ହାତ ରନ୍ଧା ଚିକେନ୍, ଦେଖାଯାଉ କ'ଣ ହେଇଛି। ସିଏ ପୁଣି ଆମର ଆଜି କରେଣ୍ଟ ନଥିଲା, ମସଲା ଛେଚା ଛେଚି ହେଲା, ପୁଣି ସିଏ ଶିଳରେ ବଟା ହେଲା, ତାପରେ ହେଲା। କ'ଣ ହଉଛି ଦେଖାଯାଉ। 2-3 ହାତ ହେଲାଣି। ଆଁ।
ଅଳପ ମସଲା ସେ ଛେଚି ନୁହେଁ।
ସେଇଆ ବା। ଆଁ, ତିନି ଜଣଙ୍କ ହାତ। ସେ ବୋଉ ମସଲା ବାଟିଛନ୍ତି, ମସଲା ଛେଚିଲା, ତୁ ତୋର ଆଳୁ ଫାଳୁ ଭାଜିଛୁ। ଲଙ୍କା ପାଉଡର କଣ ପକେଇଛୁ ନା?
ଲଙ୍କା ଗୁଣ୍ଡ ପଡ଼ିନି।
ନହେଲେ କାଲି କହି ମୁଁ ହଗି ପାରୁନାହିଁ ତ।
ମୁଁ କାଟିଥିଲି ଗୋଟା ଲଙ୍କା, କହିଥିଲି ଯେ ବାହାର କରିଦେଲା। ତାପରେ କହିଲା ପୁଅ ହେରିକା କେମିତି ପକାନା, ମୁଁ
ଗୋଟା କଞ୍ଚା ଲଙ୍କା।
ତାକୁ ଡାଲି ହେଇଯିବ ନା?
ହଁ, ତାଙ୍କ ଡାଲମା ହେଇଛି, ଭଜା, ପୋଇ ଭଜା ହେଇଛି, ଶାଗ ହେଇଛି, କଷା ଦେଇଦେଲେ ସେ ଖାଇଦେବ। ଆଉ ତ ଝୋଳ ହବା ଯାଏଁ ରହିବନି ସେ 2ଟା ବସ।
ଦେଖନ୍ତୁ ଏଠି ତିନି ଯା। ଏ ମା, ଚୁପ୍ ରହ, ଚୁପ୍ ରହ ଏখাନେ। ये ତିନିଟା ଯା ମାନେ गांधी जी के तीन बंदर। वो बुरा मत बोलना, बुरा मत देखना, बुरा मत देखना। है आखी आखी। गांधी जी के तीन बंदर। ଆଉ ଆଜି ଆମର ହେଇଛି ସ୍ପେଶାଲ ଚିକେନ, ଯୋଉଟା କି ଯାହା ଦେହରେ ନଈ ଭାସୁଛି, ନଈ ଭାସି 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 ଭାସି।
7 ମାସ ପରେ ଆଜି ଚିକେନ ଖିଆ ହବ।
ଗୋଡ଼ ପକାନା ଭାଇ।
ଆମ ପଡ଼ିଅଛି
ଦେଖନ୍ତୁ ଗାଇଜ, ଆଜି ଆମର ହେଇଛି ଚିକେନ। ଟେଷ୍ଟି ବି ନୁହେଁ, ଟେଷ୍ଟି ତ ହେଇଛି, ନଈ ଭାସିଲା ଭଳିଆ ଚିକେନ ହେଇଛି। ତା ଦେହରେ ହେଇଛି କାକୁଡ଼ି, ଲେମ୍ବୁ, ଜହ୍ନି ଭଜା, ସରି, ଭେଣ୍ଡି ଭଜା ଆଉ
ଲେମ୍ବୁ, କଞ୍ଚା ଲଙ୍କା, କିନ୍ତୁ ଲୁଣ ଆଣିନା।
ପିଆଜ ନାହିଁ।
10 ଥର ତାକୁ କହିବୁ।
କଞ୍ଚା ଲଙ୍କା। ଆଉ ଏଠି କ'ଣ ଏଟା କଲରା ଭଜା, ଆଉ କ'ଣ ଏଠି ଜଣା ନାହିଁ।
ତୁ ଖାଇନାହୁଁ ତ?
ହଁ ମମି, ନୂଆ ମକୁ ବେଶୀ ଦେଇଦିଅ, ବେଶୀ ଦେଇଦିଅ।
ସେଠି ଚିକେନ ଫିକେନ ଭଲ ପାଏ।
ଭାରି ମୋଟା ହେବାକୁ ଇଚ୍ଛା।
ହଁ।
ଆଉ ମୁଁ ଯାଉଛି, ବାଏ ବାଏ।